ବିଜେଡିରେ ପୁଣି ଉଠିଲା ବିରୋଧର ସ୍ୱର। ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ ବରିଷ୍ଠ ନେତା ରାଜା ସ୍ୱାଇଁ। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଦଳୀୟ ନିର୍ବାଚନରେ ପଦପଦବୀରେ ମିଳୁ ସମସ୍ତ ବର୍ଗକୁ ନ୍ୟାୟ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବୟାନ। କହିଲେ, ପ୍ରଭାତ ତ୍ରିପାଠୀଙ୍କ ବୟାନ ମୋତେ ସମସ୍ୟା ଦେବନି। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରହିବା ସ୍ୱାଭାବିକ। ସୁଲତା ଦିଅଙ୍କୁ ଟାର୍ଗେଟ କଲେ ଦେବାଶିଷ ସାମନ୍ତରାୟ। କହିଲେ, ସୁଲତା କେବେ ଆଉ ମୁଁ କେବେ ଦଳକୁ ଆସିଛୁ ସମସ୍ତେ ଜାଣନ୍ତି। ଦଳ ମୁଖିଆ କହିବା ପରେ ବି ଜଣେ ଜୁନିୟର ସଭ୍ୟ ହୋଇ ବିବାଦ ବଢ଼ାଉଛନ୍ତି। ବିଜେଡିକୁ ସୁସଂଗଠିତ କରିବାକୁ କହିଛନ୍ତି ନବୀନ। ମାର ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ବାପାକୁ ମାରିଲା ପୁଅ। ରାଉରକେଲା ଉପକଣ୍ଠ ଭାଲୁପତ୍ର ଗ୍ରାମରେ ଅଭାବନୀୟ ଘଟଣା। ମୃତକ ନିଜ ପତ୍ନୀକୁ ହତ୍ୟା ମାମଲାରେ ଜେଲ୍ ଯାଇ ଫେରିଥିଲେ। ପୁଅକୁ ଗିରଫ କଲା ବୈତରଣୀ ତରଙ୍ଗ ପୋଲିସ। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମ ପୋଲିସ ଦ୍ୱାରା ଗିରଫ। ପ୍ରତ୍ୟର୍ପଣ ଦାବିରେ ଧରାପଡ଼ିଛି। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ନେଇଥିଲେ ଋଣ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବଣ୍ଟାଯାଉଛି ପଣା। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଘଟଗାଁ ତାରିଣୀ ଚୈତି ପର୍ବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ମେରୁଦଣ୍ଡ ଯାତ୍ରାକୁ ନେଇ ଉତ୍ସାହ।